ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି ଏବଂ ଏହି ବର୍ବରକାଣ୍ଡରେ ଦୁଇ ପାରା ଶିକ୍ଷକଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁରରୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ଦୁଇ ପାରା ଶିକ୍ଷକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ମାଓବାଦୀଙ୍କ ଦ୍ୱାରା ଏଭଳି ବର୍ବରକାଣ୍ଡ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ଏବଂ ଦୁଇ ପାରା ଶିକ୍ଷକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସୂଚନା। ଛତିଶଗଡ଼ ବିଜାପୁରରୁ ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ମାଓବାଦୀ ଏଭଳି ଏକ ବର୍ବରକାଣ୍ଡ ଭିଆଇଛନ୍ତି ଏବଂ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ଏଭଳି ବର୍ବରକାଣ୍ଡ ଦେଖିବାକୁ ମିଳିଛି। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡ ଦେଖିବାକୁ ମିଳିଛି ଏବଂ ଏହି ବର୍ବରକାଣ୍ଡରେ ଦୁଇ ପାରା ଶିକ୍ଷକଙ୍କୁ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁରରୁ ଏଭଳି ଏକ ବଡ଼ ଖବର ଆସି ପହଞ୍ଚୁଛି। ଦୁଇ ପାରା ଶିକ୍ଷକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଥିବାର ସୂଚନା ଆସି ପହଞ୍ଚୁଛି। ମାଓବାଦୀଙ୍କ ଦ୍ୱାରା ଏଭଳି ବର୍ବରକାଣ୍ଡ। ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କ ବର୍ବରକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି ଏବଂ ଦୁଇ ପାରା ଶିକ୍ଷକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଗଳାକାଟି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା ସୂଚନା। ଛତିଶଗଡ଼ ବିଜାପୁରରୁ ଏ ବଡ଼ ଖବର ଆସି ପହଞ୍ଚୁଛି ଏବଂ ମାଓବାଦୀ ଏଭଳି ଏକ ବର୍ବରକାଣ୍ଡ ଭିଆଇଛନ୍ତି ଏବଂ ଛତିଶଗଡ଼ ବିଜାପୁରରେ ମାଓବାଦୀଙ୍କର ଏଭଳି ବର୍ବରକାଣ୍ଡ ଦେଖିବାକୁ ମିଳିଛି।